ଲାଭ, ସର୍ବୋତ୍କୃଷ୍ଟ ଲାଭ। କାରଣ ଭଗବାନଙ୍କର ଯଦି କଥା ଶ୍ରବଣ କରା ନଯାଏ, ଭଗବାନଙ୍କର ବିଷୟ, ଭଗବାନଙ୍କର ଯୋଉ ଭକ୍ତ ହନୁମାନଙ୍କର କଥା, ଭଗବାନଙ୍କର କଥା ବିନା ଭକ୍ତରେ ପରିପୂର୍ଣ୍ଣ ହେଇପାରିବନି କି ଭକ୍ତଙ୍କ କଥା ଭଗବାନଙ୍କ ବିନା ହିଁ ପରିପୂର୍ଣ୍ଣ ହେଇପାରିବ। ପରିପୂରକ ସ୍ୱରୂପ। ଆଉ ଭଗବାନଙ୍କ ଠାରୁ ଭଗବାନଙ୍କ କଥାର ମହିମା ଅଧିକ। କାହିଁକି? କହିଲେ ସ୍ୱୟଂ ଭଗବାନ କହିଲେ ମୋତେ ଅଧିକ ସନ୍ତ କରି ଲେଖା। ଭଗବାନଙ୍କର କଥାଠାରୁ ଭଗବାନଙ୍କ କଥାର ମହିମା ଅଧିକ ନିଶ୍ଚିତ ଭାବରେ। ତ ଏଇ ଭଗବାନଙ୍କର ଭକ୍ତ, ପରମ ପ୍ରିୟ ଭକ୍ତ ହନୁମାନଙ୍କର କଥା ଶ୍ରବଣ କରିକିରି ଦେଖ, ଜଣେ ଯୋଉ ଯୋଉ କାମ ରାମଜୀଙ୍କ ଦ୍ୱାରା ବି ହେଇପାରିବନି, ସେ କାମ ଯଦି ହନୁମାନଜୀଙ୍କ ଦ୍ୱାରା ହନୁମାନଙ୍କର ପ୍ରାର୍ଥନା କରାଯାଏ ତାହେଲେ ସେ ସମ୍ଭବ କରିଦିଅନ୍ତି। ଜଣେ ଭକ୍ତ ବୟସ ହେଇଯାଇଥିଲା, ବୃଦ୍ଧ ହେଇଯାଇଥିଲେ, ବହୁତ ବଡ଼ ଧନୀ ଲୋକ ଥିଲେ, ତାଙ୍କର ପିଲା ଛୁଆ ସବୁ ବିଦେଶରେ ରହୁଛନ୍ତି। ତ ଇଏ ମନେ ମନେ ବିଚାର କଲେ, ଚାଲ ଆଜି ମେଳା ହେଉଛି, ମେଳା ଦେଖିବା ପାଇଁ ଯିବା। ମେଳା ବୁଝୁଛନ୍ତି ନା, ଯାତ୍ରା। ତ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କ ହାତ ଧରା ଧରି ହେଇକରି ଗଲେ। ଗଲେ ଯେତେବେଳେ ଆଉ ସେଠି ପ୍ରବଳ ଭିଡ଼ ହେଇଛି, ବହୁତ ଲୋକ ଆସିଛନ୍ତି, ବହୁତ ଗହଳି। ଆଉ ଭିଡ଼ରେ ବୁଢ଼ା ବୁଢ଼ୀର ହାତ ଛାଡ଼ିଦେଲେ। ଆଉ ବୁଢ଼ା ଗୋଟେ ବାଟେ, ବୁଢ଼ୀ ଗୋଟେ ବାଟେ, ଠେଲା ପେଲାରେ ତ କିଏ କୁଆଡ଼େ ଗଲାଣି ଯାହା ଠିକ୍ ଠିକଣା ନାହିଁ। ତ ବୁଢ଼ା ଖୋଜିବାକୁ ଲାଗିଲା, ସେ ବି ଖୋଜୁଛି, ଏ ବି ଖୋଜୁଛି, କିନ୍ତୁ ଦୁଇ ଜଣ ଖୋଜା ଖୋଜି ହେଲେ କେହି କାହାକୁ ଆଉ ଦେଖା ହେଇପାରୁନାହାନ୍ତି। ତ ଏମିତି ବହୁତ ସମୟ ବିତିଗଲା ପରେ ଇଏ କହିଲା ଚାଲ, ସେଠି ଗୋଟେ ରାମ ମନ୍ଦିର ଥିଲା, କହିଲା ଚାଲ ରାମ ମନ୍ଦିରରେ ଭଗବାନଙ୍କୁ ପ୍ରାର୍ଥନା କରିବି ଯେମିତି ମୋତେ ମୋ ଧର୍ମପତ୍ନୀ ମିଳିଯାଉ। ବୁଢ଼ା ଯାଇକରି ପହଞ୍ଚିଲା। ତ ପୂଜାରୀ କହିଲେ, ଆରେ ସେମିତି କହିଲେ ହବ, ଭଗବାନଙ୍କ ପାଇଁ କିଛି ଭୋଗ ଲଗେଇବ ନା, ଖାଲି ଖାଲିରେ ସବୁ କରିଦିଅ କାମ। କହିଲେ କ'ଣ ଭୋଗ ଲଗେଇବା? କହିଲେ ବଢ଼ିଆ ଦେଶୀ ଘିଅରେ ଲଡ଼ୁ ତିଆରି କରିକିରି ଭଗବାନଙ୍କୁ ଭୋଗ ଲଗାଅ, ତମ ମନସ୍କାମନା ପୂର୍ଣ୍ଣ ହେଇଯିବ। କହିଲେ ଆଚ୍ଛା ଠିକ୍ ଅଛି। ଆଉ ଇଏ ବଜାରକୁ ଗଲା। ଆଉ ସେ ସମୟରେ ଏମିତି ନୁହେଁ କି କେଉଁ ମାନେ ଘିଅ ନାଁରେ ଅଲଗା ବି ସବୁ ଜିନିଷ ବିକା ହେଲାଣି, ଯେମିତି ଆଜିକାଲି ଭାରତର ଗୋଟେ ପ୍ରସିଦ୍ଧ ମନ୍ଦିରରେ ବି ସେ ଯେଉଁ ଭୋଗ ଲାଗୁଥିଲା ଲଡ଼ୁ, ସେଥିରୁ ଚର୍ବି ଆଦି ବାହାରିଲା କି ନାହିଁ? ଆରେ ସେତେବେଳେ ତ ଜର୍ସି ବି ନଥିଲେ, ସେତେବେଳେ ତ ଅଲଗା କିଛି ନଥିଲେ, ଗୁଆ ଘିଅ ହିଁ ମିଳୁଥିଲା। ବେଶୀ ଘିଅ କହିଲେ ଘିଅ କୁହାଯାଉଥିଲା, କିନ୍ତୁ ଯେତେବେଳେ ମିଲାବଟ ହେଇଗଲା ସେତେବେଳେ କହିବାକୁ ପଡ଼ୁଛି ଦେଶୀ ଘିଅ। ତ ଇଏ ଗଲା ବଜାରରୁ ବଢ଼ିଆ କରି ଲଡ଼ୁ ଆଣିଲା, ଯାଉଛି ଭଗବାନ ରାମଙ୍କ ପାଖରେ ଭୋଗ ଲଗେଇବା ପାଇଁ। ଏଇ ସମୟରେ ହନୁମାନଜୀଙ୍କ ମନ୍ଦିର ବାଟରେ ପଡ଼ିଲା। ତ ହନୁମାନଜୀଙ୍କ ପୂଜାରୀର ନଜର ପଡ଼ିଲା, ସେଠ କ'ଣ ବଢ଼ିଆ ଲଡ଼ୁ ନେଇକରି ଯାଉଛି। କହିଲେ କୁଆଡ଼େ ନେଇକି ଯାଉଛ ଏ ଭକ୍ତ, କୁଆଡ଼େ ନେଇକି ଯାଉଛ ଏସବୁ? କହିଲେ ଆଜ୍ଞା ମୋ ସ୍ତ୍ରୀ ଏମିତି ମେଳାରେ ହଜିଗଲା, ଯାଉଛି ରାମକୁ ଭୋଗ ଲଗେଇଲେ କାଳେ ବୁଢ଼ୀ ମିଳିଯିବ। ତ ପୂଜାରୀ ହସିଲା, ହନୁମାନଙ୍କ ପୂଜାରୀ ହସିଲା, କହିଲା ତମେ ସିଆଡ଼େ କୁଆଡ଼େ ନେଇକି ଯାଉଛ, କିଛି ହବନି, ଏଠିକି ଆଣ। କହିଲେ କାହିଁକି? କହିଲେ ଆରେ ରାମଜୀଙ୍କ ସ୍ତ୍ରୀ ହଜିଗଲା ଯେ ତାଙ୍କୁ ଖୋଜି ପାରିଲେନି, ଆମ ହନୁମାନ ଯାଇକି ଖୋଜିଲେ, ଆଉ ତମେ ତମ ସ୍ତ୍ରୀ ଖୋଜିବାକୁ ରାମଜୀ କୁଆଡ଼େ ଯିବେ? ଆଣ ଆଣ ହନୁମାନଙ୍କୁ ଭୋଗ ଲଗା, ଦେଖିବ ତମ ସ୍ତ୍ରୀ ମିଳିଯିବ। ତ ସାଙ୍ଗେ ସାଙ୍ଗେ ୟା କଥା ତା ମନକୁ ଆସିଲା, କହିଲେ ହଁ ଭାଇ ଠିକ୍ କଥା କହୁଛୁ ତ। କହିଲେ ହଉ ହଉ, ତୁ ଗୋଟେ କାମ କର, ଆପଣ ହିଁ ଭୋଗ ଲଗେଇ ଦିଅନ୍ତୁ। ସେ ଆଉ ରାମ ମନ୍ଦିର କ'ଣ ଯିବ, ବାଟରେ ହନୁମାନଙ୍କ ପାଖରେ ହିଁ ଭୋଗ ଲାଗିଗଲା। ଆଉ ଭୋଗ ଲଗେଇ ସାରିକିରି ହନୁମାନଙ୍କର ପରିକ୍ରମା କରୁଛନ୍ତି ଭକ୍ତ। ପରିକ୍ରମା କରିକି ମୁଣ୍ଡିଆ ମାରିଲା ବେଳକୁ ଦେଖିଲେ ବୁଢ଼ୀ ଆସିକି ଖୋଜି ଖୋଜିକି ସେଇଠି ପାହାଚ ପାଖରେ ବସିଛି। କହିଲେ ପ୍ରକୃତରେ ହନୁମାନ ସାଙ୍ଗେ ସାଙ୍ଗେ କୃପା। ଆଉ ସେଇଥିପାଇଁ କଳିଯୁଗରେ ତ ଇଏ ସାଙ୍ଗେ ସାଙ୍ଗେ ହନୁମାନଜୀଙ୍କର ପୂଜା କଲେ ସାଙ୍ଗେ ସାଙ୍ଗେ ଫଳ ମିଳିଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି, ବୀର ବଜରଙ୍ଗବଲି ହନୁମାନଜୀ ମହାରାଜ କି।
ଜୟ ହୋ, ଜୟ ହୋ।
ସେଥିପାଇଁ କହିଲେ କି ସବୁଆଡ଼େ ମତେ ଦେଖିବ। ସାତମ ମୋହି ମାୟା ସାତମ ସମ ମୋହି ମାୟା ଜଗ ଦେଖା, ମୋଟେ ସନ୍ତ ଅଧିକ କରି ଲେଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ହେ ବୀର ହନୁମାନ।
ତେଣୁ ମୋ ଠାରୁ ଅଧିକ ହେଉଛି ମୋର ଭକ୍ତ। ତେଣୁ ଭଗବାନଙ୍କ କଥାର ଯେତିକି ମହିମା, ତାଠୁ ଅଧିକ ମହିମା ହେଉଛି ଭକ୍ତଙ୍କର କଥା। ଆଉ ବିଶେଷ କରି ଭକ୍ତମାଳରେ ଲେଖାଯାଇଛି, ଯଦି ଜଣେ ଭକ୍ତଙ୍କର କଥା ଶ୍ରବଣ କରେନି, ବିନୁ ଭକ୍ତମାଲ ଭକ୍ତି ଅତି ଦୂର ହେ। ଭକ୍ତଙ୍କର ଚରିତ୍ର ଯେପର୍ଯ୍ୟନ୍ତ ଶୁଣାଯାଏନି, ଗୋଟେ ଭକ୍ତ ଭିତରେ, ଜୀବ ଭିତରେ ଭକ୍ତି ଉଦୟ ହେବା ବଡ଼ କଠିନ। ଆଉ ଇଏ ତ ସେ ଭକ୍ତମାନଙ୍କ ଚରିତ୍ର ଶ୍ରବଣ କଲେ ହିଁ ଜୀବ ଭିତରେ ଭକ୍ତି ଉଦୟ ହୁଏ, ତା ଭିତରେ ଦୈନ୍ୟତା ଆସେ। କିନ୍ତୁ ଏଠି ଯେଉଁ ଭକ୍ତଙ୍କର ଚରିତ୍ର ଆମେ ଶୁଣିବାକୁ ବସିଛେ, ହନୁମାନଙ୍କର ଚରିତ୍ର ଶୁଣିବାକୁ ବସିଛେ, ଇଏ ହନୁମାନଜୀ କିଏ ସେ?